ପରମପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣର ଆଜି ପଢ଼ିବା ପ୍ରତିଶବ୍ଦ ପଢ଼ିବା। ତାହେଲେ ପ୍ରତିଶବ୍ଦ କ'ଣ ନା, ଏକାଧିକ ଶବ୍ଦ ବେଳେବେଳେ ଗୋଟିଏ ଅର୍ଥକୁ ବୁଝାଏ। ଏହିପରି ସମାନ ଅର୍ଥଯୁକ୍ତ ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ କହିବା। ତାହେଲେ ଏଠି ଦେଇଛି ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ ହେଲେ କିଏ? ରବି, ତପନ, ସବିତା। ଚନ୍ଦ୍ର, ଜହ୍ନ, ଶଶୀ। ଘର, ଗୃହ, ସଦନ, ନୀଳୟ। ତାହେଲେ ଏଠାରେ କ'ଣ ହେଲା ନା, ରବି, ତପନ, ସରିତ। ଚନ୍ଦ୍ରର ହେଲା ଯେଉଁ ଲେଖା ହେଇଛି ଜହ୍ନ, ଶଶୀ, ଗୃହ, ସଦନ, ନୀଳ। ଏଇ ଶବ୍ଦ ଗୁଡ଼ିକୁ ଆମେ କ'ଣ ସୂର୍ଯ୍ୟ, ଚନ୍ଦ୍ର ଆଉ ଘରର ଏକାଧିକ ଶବ୍ଦ ରୂପେ ବ୍ୟବହାର କଲେ ବା ପର୍ଯ୍ୟାୟବାଚକ ଶବ୍ଦ ଭାବେ ବ୍ୟବହାର କରିଛେ। ତାମାନେ ଆମେ ଏହାକୁ କ'ଣ କହିବା? ଆମେ ଏହାକୁ କହିବା ଏକାର୍ଥବୋଧକ ଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କହିବା। ଯେପରି ସକାଳ ହେଲେ ସୂର୍ଯ୍ୟ ଦେଖାଯାଆନ୍ତି, ପ୍ରାତଃ ହେଲେ ଦିବାକର ଦେଖାଯାଆନ୍ତି। ସକାଳ ଅଛି, ସକାଳର ପ୍ରତିଶବ୍ଦ କ'ଣ? ପ୍ରାତଃ। ସୂର୍ଯ୍ୟ, ସୂର୍ଯ୍ୟର ପ୍ରତିଶବ୍ଦ ହେଲା ଦିବାକର। ତାମାନେ ଏକା ଅର୍ଥ ବୁଝାଉଛି। ସକାଳର ପ୍ରାତଃ ଅର୍ଥ ହେଲା ସକାଳ ଯାହା, ପ୍ରାତଃ ମଧ୍ୟ ସେଇଆ। ଏଠି ଅଛି ଏହି ପୃଥିବୀ ଆମର ମାତା, ଏହି ବସୁଧା ଆମର ମା। ପୃଥିବୀ ଯାହା, ବସୁଧା ମଧ୍ୟ ସେଇଆ। ମାତା ଯାହା, ମା ମଧ୍ୟ ସେଇଆ। ମାନେ ଏକାର୍ଥ ବୋଧକ ଶବ୍ଦକୁ ବୁଝାଉଛନ୍ତି। ଉପରଲିଖିତ ବାକ୍ୟରେ ସକାଳ ସ୍ଥାନରେ ପ୍ରାତଃ ଏବଂ ସୂର୍ଯ୍ୟ ସ୍ଥାନରେ ଦିବାକର, ପୃଥିବୀ ସ୍ଥାନରେ ବସୁଧା, ମାତା ସ୍ଥାନରେ ମା ଲେଖିଲେ ବା କହିଲେ ଏହାର ଅର୍ଥ କୌଣସି ପରିବର୍ତ୍ତନ ହେଉନାହିଁ, କାରଣ ଏହାର ଅର୍ଥ କ'ଣ? ସମାନ। ତେଣୁ ସମାନ ଅର୍ଥ ଶବ୍ଦକୁ ଏକାର୍ଥବୋଧକ ଶବ୍ଦ କୁହାଯାଏ ବା ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ କୁହାଯାଏ। ତାହେଲେ ଦେଖିବା କେତେକ ଏକାର୍ଥବୋଧକ ଶବ୍ଦ ଏକା ଅର୍ଥ ବୁଝାଉଛି। ଅମୃତ, ସୁଧା, ଅମିୟ, ପୀୟୂଷ। ଅମୃତର ଏକାର୍ଥବୋଧକ ଶବ୍ଦ ଗୁଡ଼ିକ ହେଲେ ସୁଧା, ଅମିୟ, ପୀୟୂଷ। ଆଖି, ଆଖିର ଚକ୍ଷୁ, ନେତ୍ର, ଲୋଚନ, ନୟନ, ଆଖି। ଆକାଶ, ଗଗନ, ନଭ, ଅମ୍ବର। କାନର କର୍ଣ୍ଣ, ଶ୍ରବଣାଙ୍ଗ, ଶ୍ରୁତିପଥ। କୋଠା, ପ୍ରାସାଦ, ହମ୍ୟ, ଅଟ୍ଟାଳିକା। ଖଣ୍ଡା, ଖଡ଼ଗ, ତରବାରୀ, ଖଡ଼ଗ। ଗଛ, ବୃକ୍ଷ, ପାଦପ, ଦ୍ରୁମ, ତରୁ। ଗଣେଶ, ଗଣପତି, ବିନାୟକ, ଲମ୍ବୋଦର, ଗଜାନନ, ବିଘ୍ନେଶ୍ୱର। ଗୃହ, ସଦନ, ନିଳୟ, ଆଳୟ, ଭବନ, ଘର। ଘୋଡ଼ା, ଅଶ୍ୱ, ତୁରଙ୍ଗ, ତୁରଙ୍ଗମ, ତୁରଗ। ଚନ୍ଦ୍ର, ଜହ୍ନ, ଚାନ୍ଦ, ଇନ୍ଦୁ, ନିଶାକର, ସୁଧାଂଶୁ। ଛାତି, ବକ୍ଷ, ହିଆ। ଜାଗାର ହେଲା ସ୍ଥାନ, ପରିସର, ସ୍ଥଳ। ଝଗଡ଼ା, କଳହ, କଳି, ଗଣ୍ଡଗୋଳ, ପାଟିତୁଣ୍ଡ। ଝିଅର କନ୍ୟା, ଦୁହିତା, ତନୟା, ସୂତା। ଦିନ, ଦିବସ, ଦିବା, ବାସର। ଦେବତା, ଦେବ, ସୁର, ଅମର। ଧନ, ବିଭବ, ବିତ୍ତ, ସମ୍ପଦ। ନିଆଁ, ଅଗ୍ନି, ଅନଳ, ବହ୍ନି, ପାବକ, ହୁତାସନ। ନଦୀର ନଈ, ତଟିନୀ, ସରିତ, ସ୍ରୋତସ୍ୱିନୀ। ପୁଅର ତନୟ, ପୁତ୍ର, ସୁତ, ଅପତ୍ୟ। ପାଣି, ଜଳ, ନୀର, ବାରି, ସଲିଳ। ପବନ, ବାୟୁ, ସମୀର, ସମୀରଣ, ମରୁତ। ପାହାଡ଼, ପର୍ବତ, ଗିରି, ଶୈଳ, ଶିଖରୀ। ପକ୍ଷୀ, ଚଢ଼େଇ, ବିହଗ, ବିହଙ୍ଗମ, ବିହଙ୍ଗ। ପଦ୍ମ, ପଙ୍କଜ, କମଳ, ନଳିନ, ଅରବିନ୍ଦ। ପୃଥିବୀ, ଧରା, ଧରିଣୀ, ଧରିତ୍ରୀ, ବସୁଧା, ବସୁନ୍ଧରା। ପୋଖରୀ, ପୁଷ୍କରିଣୀ, ସର, ସରୋବର, ସରସୀ। ଫୁଲ, କୁସୁମ, ସୁମନ, ପୁଷ୍ପ, ପ୍ରସୂନ। ବଣ, ଅରଣ୍ୟ, ବନ, ଜଙ୍ଗଲ, ଗହନ, କାନନ, ବିପିନ। ବଗିଚା, ଉଦ୍ୟାନ, କାନନ, ବାଟିକା। ବାପା, ପିତା, ଜନକ, ଜନ୍ମଦାତା, ପିତୃଦେବ। ଭୟ, ଭୀତି, ଆତଙ୍କ, ତ୍ରସ୍ତ। ମେଘ, ଘନ, ବାରିଦ, ନୀରଦ, ଅମ୍ବୁଦ। ମଣିଷ, ନର, ମନୁଷ୍ୟ, ମାନବ। ରାଜା, ନରପତି, ନୃପତି, ନରେନ୍ଦ୍ର, ମହିପାଳ। ସକାଳ, ପ୍ରଭାତ, ଉଷା, ପ୍ରାତଃ। ହାତୀ, ଗଜ, ମାତଙ୍ଗ, ହସ୍ତୀ। ତାହେଲେ ଆମେ ବହିରେ ଯେତିକି ତୁମ ବହିରେ ସବୁ ଅଛି ସେତିକି ତାର ପ୍ରତିଶବ୍ଦ ଗୁଡ଼ିକ କହିଲି। ଆହୁରି ମଧ୍ୟ ଅନେକ ଅଛି ପ୍ରତିଶବ୍ଦ। ତେଣୁ ଆମେ ବହି ଅନୁଯାୟୀ ଆମେ ପଢ଼ିବା। ତୁମେମାନେ ଏହାକୁ ପଢ଼ିକି ପୁରା ମୁଖସ୍ଥ କରିବ, ଆଉ ମଧ୍ୟ ଏହାକୁ ପଢ଼ିକି ଏକ ଭିଡ଼ିଓ କରିକି ମୋ ପାଖକୁ ଛାଡ଼ିବ। ତାହେଲେ ଦେଖିବା ଅଭ୍ୟାସ କାର୍ଯ୍ୟ ଦେଖିବା।
ଏକାଧିକ ଶବ୍ଦ ବେଳେବେଳେ ଗୋଟିଏ ଅର୍ଥକୁ ବୁଝାଏ। ଏହିପରି ସମାନ ଅର୍ଥଯୁକ୍ତ ଶବ୍ଦଗୁଡ଼ିକୁ କ'ଣ କହନ୍ତି? ତାହେଲେ କ'ଣ କହନ୍ତି ନା ପ୍ରତିଶବ୍ଦ କୁହାଯାଏ। ନିମ୍ନ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ଯେପରି ପାଣି, ପାଣିର କ'ଣ? ଜଳ, ଜୀବନ, ନୀର ହେବ। ନିଆଁର ଅଗ୍ନି, ହୁତାସନ, ଆଉ ଗୋଟା କ'ଣ ହେବ ନା ବହ୍ନି ହେବ। ପବନ, ପବନର କ'ଣ ହେବ? ପବନର ହେବ ବାୟୁ ହେବ, ସମୀର, ସମୀରଣ, ମରୁତ। ଏମିତି ସୂର୍ଯ୍ୟ, ଦିବାକର, ପ୍ରଭାକର, ଦିନକର, ଏଗୁଡ଼ା ସବୁ ହେବ। ତପନ ହେବ। ଚନ୍ଦ୍ର, ଚନ୍ଦ୍ରର କ'ଣ ହେବ? ଚନ୍ଦ୍ରର ଆମର ପଡ଼ିଲେ ଜହ୍ନ ଆଉ ଶଶୀ। ଚନ୍ଦ୍ରମା ମଧ୍ୟ ବି ହେବ, ଚନ୍ଦ୍ରମା ହେବ। ପୃଥିବୀ, ବସୁଧା, ବସୁନ୍ଧରା, ଧରିତ୍ରୀ, ଧରା, ଧରଣୀ, ଏଗୁଡ଼ା ସବୁ ହେବ। ଆକାଶ, ଗଗନ, ନଭ, ଅମ୍ବର। ତାହେଲେ 3 ନମ୍ବରଟି ପିଲାମାନେ ତୁମେମାନେ ଏଇଟା କରିକି ମୋ ପାଖକୁ ପଠାଇବ, ହେଲା। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।